କୋରୋନା ହଟସ୍ପଟ ଭୁବନେଶ୍ୱର ପରେ ଚିନ୍ତା ବଢ଼ାଇଛି ଭଦ୍ରକ ଜିଲ୍ଲା। 2 ଦିନରେ 8 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 11 ହେଲାଣି। ଏଥିମଧ୍ୟରୁ 2 ସୁସ୍ଥ ହୋଇଥିବା ବେଳେ ପ୍ରଶାସନର ମୁଣ୍ଡ ବ୍ୟଥା ବଢ଼ାଇଛି ନୂଆ କେସ୍ର କୋଲକାତା ଲିଙ୍କ୍। ସଂକ୍ରମଣ ରୋକିବାକୁ 61ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ରେ ରଖିବା ସହ ଜୋରଦାର ହୋଇଛି ସ୍ୱାସ୍ଥ୍ୟ ଯାଞ୍ଚ। ସେପଟେ ଗାଁରୁ ନୂଆ ଆକ୍ରାନ୍ତ ବାହାରୁଥିବାରୁ ଲୋକେ ଭୟଭୀତ।
ଭଦ୍ରକ ଜିଲ୍ଲାରେ 2 ଦିନରେ 8 ନୂଆ ପଜିଟିଭ୍ ଚିହ୍ନଟ। କୋଲକାତା ଲିଙ୍କରୁ ସଂକ୍ରମଣ ବଢ଼ିବା ପରେ ପ୍ରଶାସନର କଡ଼ା ଆଭିମୁଖ୍ୟ। ସଂକ୍ରମଣ ରୋକିବାକୁ ଆକ୍ରାନ୍ତ ଚିହ୍ନଟ ଅଞ୍ଚଳର 61ଟି ଗାଁ ସିଲ୍। ଜିଲ୍ଲାର 11 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ବାସୁଦେବପୁର ବ୍ଲକରୁ ଅଛନ୍ତି 6 ଜଣ। ତେଣୁ ଏହି ବ୍ଲକର ସୁଗୋ, ଏରତାଳ, ଲୁଙ୍ଗା, ପଦ୍ମପୁର, ଲକ୍ଷ୍ମୀଦାସପୁର, ବିନାୟକପୁର, ଗୁଆଗଡ଼ିଆ, ବାଲିମେଦ ଓ ଅଢୁଆଁକୁ ମିଶାଇ 9ଟି ପଞ୍ଚାୟତର 39ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ସେହିଭଳି ଭଣ୍ଡାରୀପୋଖରୀ ବ୍ଲକର ରହଣିଆ ଓ ତେସିଙ୍ଗା ପଞ୍ଚାୟତର 22ଟି ଗାଁକୁ ସମ୍ପୂର୍ଣ୍ଣ ଅବରୋଧ କରାଯାଇଛି। ଗତ 27 ତାରିଖରୁ ଏଯାଏଁ କୋଲକାତାରୁ ଆସିଥିବା 400 ଲୋକଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖି 300 ଜଣଙ୍କ ସାମ୍ପଲ ସଂଗ୍ରହ କରାଯାଇଛି। ତେବେ କୋରୋନା ଗାଁ ମୁହାଁ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଛନକା।
ବିନାୟକପୁର ପଞ୍ଚାୟତର ଏଇ ଯେଉଁ କରୋନା ରୋଗ ପାଇଁ ଲୋକ ବାହାରିବା ଦ୍ୱାରା ଆମେ ବହୁତ ଆତଙ୍କିତରେ ରହିଛୁ। ଶୁଣୁଛୁ ଯେ ବାହାରୁ କଲିକତାରୁ ଲୋକମାନେ ଆସିଯିବା ଦ୍ୱାରା ଆମେମାନେ ଅସୁବିଧାରେ ପଡ଼ୁଛୁ ବା ସେମାନେ ରୋଗୀ ହେଇ ଆସିକି ଆମମାନଙ୍କୁ ସେମାନେ କହୁଛନ୍ତି ଯେ ଏଇ ହେବା ଦ୍ୱାରା ସେ ରୋଗ ଆଣିକି ଆମର ଏ ପାଖରେ ଏ ଅଞ୍ଚଳରେ ବି ରୋଗ ଦେଉଛନ୍ତି।
ଆମର ତ ବର୍ତ୍ତମାନ ନିଷିଦ୍ଧାଞ୍ଚଳ ଘୋଷଣା ପରେ ସିଲ୍ କରିଦିଆଯିବା ପରେ ସବୁ ଦୋକାନ ବଜାର ବନ୍ଦ ରହିଛି। ଯେଉଁମାନେ ଆମ ପଞ୍ଚାୟତରୁ ବାହାରେ ଆଉଟ୍ ଷ୍ଟେଟ୍ରେ ରହିଛନ୍ତି, ତାଙ୍କ ପାଇଁ ବି ହେଲ୍ପ ନମ୍ବର ଜାରି କରାହେଇଛି, ହେଲ୍ପଲାଇନ୍ ନମ୍ବର। ସେମାନେ ସେଥିରେ କଣ୍ଟାକ୍ଟ କରୁଛନ୍ତି, କେତେ ଜଣ ବାହାରେ ରହିଛନ୍ତି, କିଏ କିଏ ରହିଛନ୍ତି, ଟ୍ରେସ୍ ଆଉଟ୍ କରାହେଉଛି ଆଉ ତାଙ୍କୁ ସରକାରୀ ସୁବିଧା ଯିବା ପାଇଁ ଷ୍ଟେଟ୍କୁ ଜଣାଇ ଦିଆହେଉଛି। ଆଉ ତା ବାଦ ସେମାନେ ଯଦି ଆସିବାକୁ ଚାହିଁବେ ତ ଆସିବା ପାଇଁ ତ ବର୍ତ୍ତମାନ ବାରଣ କରାଯାଇଛି। ଯଦି ବି ଆସିଯାଆନ୍ତି, ଆମକୁ ନ ଜଣାଇ କ'ଣ କରନ୍ତି, ତାହେଲେ ତାଙ୍କୁ ନେଇ କ୍ୱାରେଣ୍ଟାଇନ୍ ରଖିବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ, ଆଗରୁ ସଜାଗ ରହିଛୁ।
କୋରୋନା ରୋଗ ଓ ରୋଗୀଙ୍କ ସମ୍ପର୍କରେ ସ୍ୱତନ୍ତ୍ର ଡାଟାବେସ୍ ସହ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ବାସୁଦେବପୁର ବ୍ଲକ ପାଇଁ 38 ଓ ଭଣ୍ଡାରୀପୋଖରୀ ବ୍ଲକ ପାଇଁ 26ଟି ଟିମ୍ ଗଠନ କରାଯାଇଛି। ଆଶା, ଅଙ୍ଗନବାଡ଼ି, ହେଲ୍ଥ ୱାର୍କର ଓ ଫାର୍ମାସିଷ୍ଟଙ୍କୁ ନେଇ ଗଠିତ ଏହି ଟିମ୍ ପ୍ରଭାବିତ ଅଞ୍ଚଳରେ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ସେପଟେ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂକ୍ରମିତ ଅଞ୍ଚଳର ସରପଞ୍ଚଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବା ସହ ଲୋକଙ୍କ ସୁବିଧା ଅସୁବିଧା ବୁଝିବାକୁ ପରାମର୍ଶ ଦେଇଥିଲେ, ଯାହାକୁ ନେଇ ଉତ୍ସାହିତ ସରପଞ୍ଚ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ସେ ଆମ ସାଙ୍ଗରେ କିଛି କଥା ହେଲେନି, ଆମକୁ ଗୋଟେ ପ୍ରତିଜ୍ଞାବଦ୍ଧ କରାଇଲେ ଯେ ଏଟା ହେଉଛି ତୁମର ଗୋଟେ ନିଜ ଘର, ନିଜ ଘରକୁ ଯେଉଁ ଭଳିଆ ତୁମେ ସୁରକ୍ଷିତ ରଖ, ନିଜ ବାପା ମାଆଙ୍କ ପ୍ରତି ଯେଉଁ ଭଳିଆ ଯତ୍ନ ନେଉଛ, ଠିକ୍ ସେଇଭଳିଆ। ଆଉ ବିଶେଷ କରି ସେ ମୋତେ ତାଙ୍କ ନିଜ ତରଫରୁ ମୋତେ ଧନ୍ୟବାଦ ଅର୍ପଣ କଲେ for delivering the vegetable and grocery items door to door.
ସମସ୍ତଙ୍କର କଲିକତା ଲିଙ୍କ୍ ଅଛି। ଆମେ ଜିଲ୍ଲା ସାରା ଯେତେ ଲୋକ କଲିକତାରୁ ଆସିଛନ୍ତି, ତାଙ୍କର ସମସ୍ତଙ୍କ ତାଲିକା ପ୍ରସ୍ତୁତ କରିସାରିଛୁ ଏବଂ ତାଙ୍କର ମଧ୍ୟ ଟେଷ୍ଟ ନେଉଛୁ।
ଜିଲ୍ଲାରେ ସଂକ୍ରମଣ ବଢ଼ିବା ସହ ପ୍ରଶାସନର ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ଲୋକଙ୍କୁ ସତର୍କ ରହିବା ସହ କେହି ଲୁଚି ଛପି ଆସିବା ଜାଣିଲେ ତୁରନ୍ତ ଜଣାଇବାକୁ ଆହ୍ୱାନ ଦିଆଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।